ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଅନଲାଇନରେ ସିବିଏସଇ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଜୁନ୍ 28 ସୁଦ୍ଧା ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ସିବିଏସଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଅନଲାଇନରେ ହେବ। ବୋର୍ଡ଼ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ପୋର୍ଟାଲ ଇଣ୍ଟରନାଲ ଆସେସମେଣ୍ଟ ସ୍କୁଲରେ କରି ଜୁନ୍ 11 ଥିବା ସିବିଏସଇ ୱେବସାଇଟରେ ଦାଖଲ କରିବାରେ ଲିଙ୍କ ମାର୍କ ଦାଖଲ କରିବାକୁ ଫେବୃଆରୀ 11ରେ କୁହାଯାଇଥିଲା। ତେବେ ଏବେ ଦେଖିବାକୁ ମିଳିଛି ଯେ କରୋନା ସଂକ୍ରମଣ ଯୋଗୁଁ ବିଭିନ୍ନ କଲେଜ ଗୁଡ଼ିକ ଏପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରିପାରିନାହାନ୍ତି। ତେଣୁ ଯେଉଁ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଇଣ୍ଟରନାଲ ଆସେସମେଣ୍ଟ କରିନାହାନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଜୁନ୍ 28 ସୁଦ୍ଧା ପରୀକ୍ଷାର୍ଥୀଙ୍କ ମାର୍କ ସିବିଏସଇ ପକ୍ଷରୁ ଦିଆଯାଇଥିବା ଲିଙ୍କରେ ଦାଖଲ କରିବେ। ଏଥିପାଇଁ ସିବିଏସଇ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହୋଇଛି। କୋଭିଡ-19 କଟକଣା ଭିତରେ ପରୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। କୌଣସି ବି ପରିସ୍ଥିତିରେ ଜୁନ୍ 28 ପରେ ମାର୍କ ଗ୍ରହଣ କରିବ ନାହିଁ ସିବିଏସଇ ପରୀକ୍ଷା ନିୟନ୍ତ୍ରଣ କରିଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଅପଡେଟ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।